ପ୍ରତିବର୍ଷ ଚିଲିକାକୁ ଆସନ୍ତି ଅନେକ ବିଦେଶୀ ପକ୍ଷୀ। ପକ୍ଷୀମାନଙ୍କ କାଳରବରେ ଖୁସିରେ କୁରୁଳି ଉଠେ ଚିଲିକା। ଆଉ ସେଥିପାଇଁ ପ୍ରତିବର୍ଷ ପକ୍ଷୀ ଗଣନା ବି କରାଯାଏ। ତେବେ ଏବର୍ଷ ବି ପକ୍ଷୀ ଗଣନା କାର୍ଯ୍ୟ ସରିଛି। ୫ଟି ରେଞ୍ଜରେ ୨୧ଟି ଟିମ୍ ନିୟୋଜିତ ହୋଇ ଏହି ପକ୍ଷୀ ଗଣନା କରିଥିଲେ। ତେବେ ଗଣନା ଅନୁଯାୟୀ ଚିଲିକାକୁ ଚଳିତ ବର୍ଷ ୧୨,୪୨,୮୨୬ଟି ପକ୍ଷୀ ଆସିଥିବାର ସୂଚନା ମିଳିଛି। ଏବର୍ଷ 1,37,000 ପକ୍ଷୀ ବଢ଼ିଛନ୍ତି ଏବଂ ପ୍ରାୟ ୧୯୦ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ଏହା ସହ ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଭାବେ ଫାଲକେଟେଡ୍ ଟିଲ୍ ଓ ମାଲାର୍ଡ ପକ୍ଷୀ ଦେଖିବାକୁ ମିଳିଛି। ସେହିଭଳି ନଳବଣରେ ପୂର୍ବବର୍ଷ 4,06,000 ପକ୍ଷୀ ଥିଲେ ଏବଂ ଚଳିତ ବର୍ଷ ତାହା 18,000କୁ ବୃଦ୍ଧି ପାଇଛି। ପକ୍ଷୀ ବିଶାରଦମାନେ ଚିଲିକାରେ ପକ୍ଷୀ ଗଣନା କରିବା ପରେ ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିଛନ୍ତି। ତେବେ ଏହା ସମସ୍ତ ରିପୋର୍ଟ ହସ୍ତାନ୍ତର ପରେ ଚୂଡ଼ାନ୍ତ ରିପୋର୍ଟ ବୋଲି ବାଲୁଗାଁ ଡିଏଫ୍ଓ କେଦାର କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ବାଲୁଗାଁରୁ ଦୀପକ ଶ୍ରୀଚନ୍ଦନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।